Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି ତ ଯେଉଁଟା ଆସିଛି ଏବେ ନୂଆ ପଲିସି NEP 2020। ତ ଏଇ ଯେଉଁ ନୂଆ ପଲିସି ଆସିଛି, ତ ତାକୁ ନେଇକି ଯାହା ବି ରହିଛି କନଫ୍ୟୁଜନ୍ ଆଣ୍ଡ ଡାଉଟ୍ସ ଯାହା ବି ରହିଛି, କେବେ କ'ଣ ଲାଗୁ ହେବ, କେବେଠୁ ଲାଗୁ ହେବ, ଆଣ୍ଡ ଯାହା ବି ଅପକମିଂ ରିକ୍ରୁଟମେଣ୍ଟ ରହିଛି, ଯାହା ବି ଆପଣଙ୍କର ବିଏଡ଼୍ ହଉ, ସିଟି ହଉ, ଯାହା ବି ହଉ, ତ ସେ ସବୁକୁ ନେଇକି ଯାହା ବି କନଫ୍ୟୁଜନ୍ ରହିଛି, ସବୁକିଛି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖିବି କି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, NEP ଯେଉଁଟାକି ହେଇଛି 2020, ତ ଏଇଟା ହେଉଛି ଗୋଟେ ନୂଆ ଆମର ଜାତୀୟ ଶିକ୍ଷାନୀତି, ଯେଉଁଟାକି ଏବେ 34 ବର୍ଷ ପରେ କରାଗଲା। ତ କେବଳ ଏଇଟା ହେଉଛି ଗୋଟେ ପଲିସି, ତାର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଅଛି, ସବୁକିଛି ଜିନିଷ ଅଛି, ସବୁ ପ୍ରକାର। ଆମେ ଯଦି କହିବା ତ କେବଳ ଏଇଟା ଟିଚର ଏଜୁକେସନ୍ ପାଇଁ ନୁହେଁ ବା ଟିଚର ରିକ୍ରୁଟମେଣ୍ଟ ପାଇଁ ନୁହେଁ, ତ କମ୍ପ୍ଲିଟ୍ ଗୋଟେ କମ୍ପ୍ଲିଟ୍ ଏଜୁକେସନ୍ ଯେଉଁଟା ରହୁଛି, ପ୍ରି ପ୍ରାଇମେରୀଠୁ ଆରମ୍ଭ କରିକି ଅପ୍ ଟୁ ଯେତେ ହାୟର ଏଜୁକେସନ୍ ରହିଛି, ସବୁ କିଛି ଉପରେ ସମସ୍ତଙ୍କ ପାଇଁ ହିଁ ରହିଛି ଏ ପଲିସି। ସମସ୍ତଙ୍କ ପାଇଁ କିଛି ନୂଆ ନୂଆ ଜିନିଷ ରହିଛି ଆଉ ନୂଆ କିଛି ଜିନିଷ ଲାଗୁ ହେବ। ତ କେବେ କ'ଣ ଲାଗୁ ହେବ, ସେଇ ବିଷୟରେ ଆମେ ହିଁ ଡିସ୍କସ୍ କରିବା। ତ ଏଠି କେବଳ ସ୍ପେସିଆଲି ଆମେ ଡିସ୍କସ୍ କରିବା ଯାହା ବି ଆପଣଙ୍କର ରହିଛି ଅପକମିଂ ଟିଚର ରିକ୍ରୁଟମେଣ୍ଟ ରିଲେଟେଡ୍ ହଉ ବା ଟିଚର ଏଜୁକେସନ୍ ରିଲେଟେଡ୍ ହଉ। ତ ଯଦି ଆପଣମାନେ ଆଗକୁ ବିଏଡ଼୍ ବା କଣ୍ଟିନ୍ୟୁ କରୁଛନ୍ତି, ବିଏଡ଼୍ କରିଛନ୍ତି, ସିଟି ଆପଣମାନେ ଅଲରେଡ଼ି କରୁଛନ୍ତି ବା ଆଗକୁ କରିବାକୁ ଅଛି, ଦେନ୍ ସବୁକିଛି ଯେଉଁ ବି ପିଲା ରହିଛନ୍ତି, ସମସ୍ତଙ୍କ ପାଇଁ ହିଁ ଏ ଭିଡ଼ିଓଟି। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ତ ଯେତେବେଳେ ଗୋଟେ ପଲିସି ଆସିଛି, ଗୋଟେ ନୂଆ ପଲିସି ଏଇଟା ଆସିଛି, ତ କେବେ କ'ଣ ଲାଗୁ ହେବ, ତ ତାକୁ ନେଇକି କନଫ୍ୟୁଜନ୍ ବହୁତ ରହିଛି। ବହୁତ ପିଲା ମଧ୍ୟ କମେଣ୍ଟ କରିଥିଲେ କି କେବେଠୁ ଲାଗୁ ହେବ ଏସବୁ ଜିନିଷ, ନେକ୍ସଟ ଇୟର୍ଠୁ ଲାଗୁ ହେବ କି ନାହିଁ। ତ ଆପଣମାନଙ୍କର ଅପକମିଂ ଆମେ ଯଦି ଦେଖିବା, OAVS exam ମଧ୍ୟ ଅଛି, ତା ସହିତ KVS ମଧ୍ୟ ଅଛି ଆଣ୍ଡ NVS ତ ଏପର୍ଯ୍ୟନ୍ତ ଆସିନି, ବଟ୍ OAVS and KVS ଆସିବ। ତା ସହିତ ଜେଟି, ଆମର ଓଡ଼ିଶାର ଜୁନିୟର ଟିଚର, ତ ଏଇସବୁ ଜିନିଷ ରହିଛି and BEd entrance, CT entrance ଏସବୁ ଆଗକୁ ରହିଛି। ତ ଆକୁ ନେଇକି କ'ଣ ଲାଗୁ ହେବ କି ନାହିଁ, ଏସବୁକୁ ନେଇକି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ରହିଛି। ତ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି PDFକୁ କମ୍ପ୍ଲିଟଲି ପଢ଼ିବେ, ତେବେ ଯାଇକି ବୁଝିପାରିବେ। ଲାଷ୍ଟରେ ରହିଛି ଇମ୍ପ୍ଲିମେଣ୍ଟେସନ୍, କେବେ କ'ଣ ଏସବୁ ଜିନିଷ ଲାଗୁ ହେବ। ତ ଯଦି ଆପଣମାନେ ଜାଣିଥିବେ କି management structure at different levels ଯେଉଁ ରହିଛି, ତ ଆମେ ଯେତେବେଳେ କେମିତି କ'ଣ ମ୍ୟାନେଜ୍ କରାଯାଇଥାଏ, ତ ଏଜୁକେସନାଲ ମ୍ୟାନେଜମେଣ୍ଟ ଯେଉଁମାନେ ଅଲରେଡ଼ି ପଢ଼ିଥିବେ, ସେମାନେ ଜାଣିଥିବେ। ତ ଗୋଟେ ଗୋଟେ ଲେବଲ୍ ଦେଇକି ଯାଇଥାଏ, ସେଣ୍ଟରରୁ ଆମର ଷ୍ଟେଟ୍କୁ ଆସିବ, ଷ୍ଟେଟ୍ରୁ ବିଭିନ୍ନ ଯେଉଁ ବୋର୍ଡ଼ ରହିଛି, ସେଣ୍ଟର ବୋର୍ଡ଼, ତାପରେ ଷ୍ଟେଟ୍କୁ ଆସିବ, ଷ୍ଟେଟ୍ ତାକୁ ଡିଷ୍ଟ୍ରିକ୍ଟ ଲେବଲ୍, ତାପରେ ବ୍ଲକ ଲେବଲ୍, ସବୁ ଜାଗାରେ ତାକୁ ଇମ୍ପ୍ଲିମେଣ୍ଟ କରିକି ଗୋଟେ ଗୋଟେ ଜିନିଷକୁ ଦେଖିବ, ଭେରିଫାଇ କରିବ। ତାପରେ ଯଦି ପ୍ରପରଲି ଗୋଟେ ଜିନିଷ ସଠିକ୍ ଭାବରେ ହେଇପାରୁଛି, ତେବେ ଯାଇକି ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ତ ଏମିତି ନୁହେଁ ଯେ ଗୋଟେ ପଲିସି ଆସିଗଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଇମ୍ପ୍ଲିମେଣ୍ଟ କରିଦିଆଯିବ। ତ ତେଣୁକରି ଏଇଠି ଗୋଟେ ଜିନିଷ ମୋତେ କହିବାର ଅଛି କି ଦେଖନ୍ତୁ, ତ ଯେମିତି ଆପଣମାନେ ଦେଖୁଛନ୍ତି କି ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଯାହା ବି ରହିଛି, ତ ଏଇଠି ଆମର ଯେଉଁ ରହିଛି NCERT ହେଲା, SCERT ହେଲା, ଯେଉଁଗୁଡ଼ାକି ଆମର ସେଣ୍ଟରର ଆଉ ଷ୍ଟେଟ୍ର ଏସବୁ ଜିନିଷ ଯେଉଁ ରହିଛି, ତ ଏମାନେ ତାକୁ ଧୀରେ ଧୀରେ ସବୁ କିଛି ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିବେ। ଯେଉଁଗୁଡ଼ା ମେନ୍ ପ୍ରାୟୋରିଟି, ଯେଉଁଗୁଡ଼ା ଯେମିତିକି ଆମେ ଜାଣିଛନ୍ତି, ଯେଉଁଟାକି ସର୍ବଶିକ୍ଷା ଅଭିଯାନ ଯେଉଁଟା ରହିଥିଲା, ସେଟା ହେଉଛି ଆମର ଏଲିମେଣ୍ଟାରୀ ଏଜୁକେସନକୁ ଆମର ୟୁନିଭର୍ସାଲାଇଜେସନ୍ କରିବା ପାଇଁ ରହିଥିଲା। ବଟ୍ ଯେତେବେଳେ NP ଆମର ଯେଉଁ ରହିଛି, NEP ଯେଉଁଟା 2020 ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା ରହିଛି, ସେଟା ସେକେଣ୍ଡାରୀ ଏଜୁକେସନକୁ ୟୁନିଭର୍ସାଲାଇଜେସନ୍ କରିବା ପାଇଁ ତାର ରହିଛି ଟାର୍ଗେଟ୍। ତ ତେଣୁକରି ବାକି ଯଦି ଆମେ ଦେଖିବା, ଟିଚର ଏଜୁକେସନ୍ ହେଲା ବା ଯେଉଁଗୁଡ଼ା ରହିଛି ଯେଉଁ ପ୍ରୋଗ୍ରାମ୍ସ, ତ ଏଠି ଗୋଟେ ଜିନିଷ ଆପଣମାନେ ଜାଣନ୍ତୁ, ଯେମିତି ଚାଲିଛି ବର୍ତ୍ତମାନ ସେସବୁରେ ଇମିଡ଼ିଏଟଲି କୌଣସି ଚେଞ୍ଜେସ୍ ରହିବ ନାହିଁ। ତ ଯଦି ଆପଣମାନେ ଦେବାକୁ ଅଛି, ବିଏଡ଼୍ ଏଣ୍ଟ୍ରାନ୍ସ ହେଲା ବା ସିଟି ଏଣ୍ଟ୍ରାନ୍ସ ହେଲା ବା ଯେକୌଣସି ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ ହଉ ବା ଯେକୌଣସି ଟିଚର ରିକ୍ରୁଟମେଣ୍ଟର ଗୋଟେ ଯାହା ବି ଯେମିତି ପୂର୍ବରୁ ଆସୁଥିଲା, ସପୋଜ ଆମେ ଏକ୍ଜାମ୍ପଲ୍ ନେବା OAVS, ତ OAVS exam ଆପଣଙ୍କର ଆଗକୁ ଆସିବ। ତ ତେଣୁକରି ଯାହା ବି ତା ବିଷୟରେ ରହିଛି ରିଲେଟେଡ୍ ଇନଫର୍ମେସନ୍, ତ କିଛି ବି ପରିବର୍ତ୍ତନ କ'ଣ କରାଯିବ, ତ ଏତିକି ତ ନିହାତି ଭାବରେ ଆପଣମାନେ ଜାଣିଥିବେ କି ବିଏଡ଼୍ ତ ନିହାତି ଭାବରେ ଜରୁରୀ। ଗୋଟେ ପିଲା ବିନା ବିଏଡ଼୍ରେ କେବେ ବି ପକେଇ ପାରିବ ନାହିଁ।
ତା ସହିତ ଯେଉଁ 3 ବର୍ଷ ଭିତରେ ଜଏନିଂର ରହିଥିଲା କି ଆପଣମାନେ ଦେଇପାରିବେ, ତ ସେସବୁ ଏବେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଯଦି ଗୋଟେ ପିଲା TET exam qualify କରିନି, ତେବେ ବି ସେ ପକେଇ ପାରିବ ଆଣ୍ଡ 3 ବର୍ଷ ଭିତରେ ସେ ଦେଇପାରିବ। ବର୍ତ୍ତମାନ କୌଣସି ପରିବର୍ତ୍ତନ ଏସବୁଥିରେ ହେଇନାହିଁ। ଧୀରେ ଧୀରେ ସବୁକିଛିକୁ ଚେଞ୍ଜ କରାଯିବ। ତ ଯଦି ଲାଷ୍ଟରେ ଆପଣମାନେ ଦେଖିବେ କି ଏଇସବୁ ଜିନିଷ ଯେତେବେଳେ କମ୍ପ୍ଲିଟ୍ ଚେଞ୍ଜ ହେବ, ତ କମ୍ପ୍ଲିଟ୍ ଚେଞ୍ଜ ଯାଇକି ହେବ, ଆପଣମାନେ ଦେଖିବାକୁ ପାଇବେ ଲାଷ୍ଟ ଯେତେବେଳେ 2030-40 ବେଳକୁ ହିଁ ସବୁକିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଧୀରେ ଧୀରେ ଗ୍ରାଜୁଆଲି ଇମ୍ପ୍ଲିମେଣ୍ଟ ସବୁ ଜିନିଷକୁ କରାଯିବ, ଏମିତି ନୁହେଁ କି ସଡନଲି ଇମ୍ପ୍ଲିମେଣ୍ଟ କରାଯିବ। ତ ତେଣୁକରି ମୁଁ ଲାଷ୍ଟଲି କହିବି କି ଯେଉଁମାନେ ଯାହା ବି ପାଇଁ ପ୍ରିପେୟାର କରୁଛନ୍ତି, ଗୋଟେ ପଲିସିକୁ ଦେଖିକି କିଛି କୌଣସି ୱରି ନ ହେଇକି ଆପଣମାନେ ଯେମିତି ପ୍ରିପାରେସନ୍ସ କରୁଛନ୍ତି ସବୁ ଏକ୍ଜାମ୍ସ ପାଇଁ ପ୍ରିପେୟାର କରନ୍ତୁ। କୌଣସି ଯାହା ବି ପରିବର୍ତ୍ତନ କରାଯିବ, ତା ଆଗରୁ ବହୁତ ଆଗରୁ ସମସ୍ତଙ୍କୁ ଜଣେଇ ଦିଆଯିବ। ତ ଏଇଟା କେବଳ ଗୋଟେ ସଜେସନ୍ସ ରହିଛି। ତାପରେ ଧୀରେ ଧୀରେ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ କରାଯିବ। ଯେଉଁଗୁଡ଼ା ଫର୍ଷ୍ଟ ପ୍ରାୟୋରିଟି, ଯେଉଁଗୁଡ଼ା କି ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ହେଲା, ତାପରେ ସ୍କୁଲ ଗୁଡ଼ା ଯେମିତି ପିଲାମାନଙ୍କର ପ୍ରି ପ୍ରାଇମେରୀ ଏଜୁକେସନ୍ ଯେଉଁ ରହିଛି, ତାକୁ ସବୁ କେମିତି ବେଶୀ ଆଗକୁ କରାଯାଇପାରିବ ଭଲ ଭାବରେ, ସେଇ ସବୁକୁ ଆଗେ ଗୁରୁତ୍ୱ ଦିଆଯିବ। ତାପରେ ଧୀରେ ଧୀରେ ଏସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ତ ଏବେ କୌଣସି କିଛି ପରିବର୍ତ୍ତନ ସେମିତି ଏବେ ଆସିଲେ ହିଁ ଯାହା ବି ଅଫିସିଆଲ ନୋଟିଫିକେସନ୍ ଆଗକୁ ଆମେ ଦେଖିବା, ସେ ସବୁଥିରେ ଆମେ ଦେଖିବାକୁ ପାଇବା। ବଟ୍ ବର୍ତ୍ତମାନ ଅପକମିଂ ଇୟର୍ରେ ଆମେ କୌଣସି ସେମିତି ଦେଖିବାନି ସଡନଲି। ତ ଆଗକୁ ଯଦି ହୁଏ ତ ଦେଖିବାକୁ ମିଳିବ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ ନିହାତି ଭାବରେ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିହାତି ଭାବରେ କରୁଥିବେ। So thank you for watching.